ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଚିଚିଣ୍ଡା ଗାଁରେ ମହିୟସୀ ମହିଳା ଜମି ଦାନ କରିଛନ୍। ମାସନବୁରା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଚିଚିଣ୍ଡାଠାନେ ଅସ୍ଥାୟୀ ଭାବେ ଗୋଟେ ପାଠାଗାରରେ ଚାଲୁଛେ। ଏଟାର ଲାଗି ଗୋଟେ ସ୍ଥାୟୀ ଘରର ଆବଶ୍ୟକତା ରହୁଛେ। ସେଥିର୍ଲାଗି ଗ୍ରାମର ସୁଭାଷିନୀ ସାହୁ ସ୍ୱାମୀ ସ୍ୱର୍ଗତ ମଗଲୁ ସାହୁ ଆର୍ଆଇ ଅଫିସ ବନାବାର ଲାଗି 20 ଡିସମିଲ ଜାଗା ଦାନ କରିଛନ୍। ସୋହେଲା ବରପାଲି ରୋଡରେ ଜଗନ୍ନାଥ ସଡ଼କର ପାଖେ ଏ ଜମିଟା ଅଛି, ଯାହାର ମୂଲ୍ୟ କି 15 ଲକ୍ଷରୁ ଅଧିକ ହେବା ବୋଲି ଚର୍ଚ୍ଚା ଚାଲିଛି। ଆଜିର ଗାଁ ଭିତରେ ଗୋଟେ ସମ୍ବର୍ଦ୍ଧନା ସଭା କରାଯାଇଥିଲା ଆଉ ସୁଭାଷିନୀଙ୍କୁ ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ଆସୁନ୍ ଦେଖମା ଭିଡ଼ିଓ।
ସୁଭାଷିନୀ ସାହୁ। ଇଟା ଇ 20 ଡିସମିଲ ମୁଇଁ ଦେମି ଗାଁକେ ଦାନ ବୋଇଲେ ହେତ୍କି ମୁଇଁ କହୁଛେଁ, ଗାଁ ମା ମତେ ପାଇଲ।